ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ପାଇଁ ଜିଭିପିଆର ପରିଚାଳନା ପକ୍ଷରୁ ବସ ସେବା ଶୁଭାରମ୍ଭ କରାଯାଇଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନେ ଏହି ସେବାରୁ ଲାଭାନ୍ୱିତ ହେବେ। ଏହି ସ୍କୁଲ ବସ୍ ଶୁଭାରମ୍ଭରେ ଭିବିପିଆର ଖଣି ପ୍ରବନ୍ଧକ ଚନ୍ଦ୍ରକାନ୍ତ ରଥ, HR Dilip Kumar Sahu, logistic head Teja Reddy, ward member Anu Nayak, school chairman Hrudananda Nayak, Sudam Nayak, Manai Munda, Ajit Nayak, Arun Nayak, Abhi Nayak, Pradeep Nayak, Dilip Nayak, school ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଭିଭାବକମାନେ ଉପସ୍ଥିତ ଥିଲେ। ଅରାଉରି, ହରିଚନ୍ଦ୍ରପୁର, ବାଲଜୁଳି, ଆରପି କଲୋନୀ ଓ କାଟସାହି ଗ୍ରାମରୁ ପିଲାମାନେ ପ୍ରତିଦିନ ବିଦ୍ୟାଳୟକୁ ଆସୁଥିବା ବିଳମ୍ବ ହେଉଥିବା ଓ ବର୍ଷା ଦିନରେ ବହୁ ଅସୁବିଧା ହେଉଥିବା ବେଳେ ଆଜି ଜିଭିପିଆର ପିଲାମାନଙ୍କ ପାଇଁ ଗୋଟିଏ ବସ୍ ଦେଇଛନ୍ତି। ଫଳରେ ଅଭିଭାବକମାନଙ୍କ ମଧ୍ୟରେ ସନ୍ତୋଷ ଦେଖାଯାଇଛି। ଗ୍ରାମାଞ୍ଚଳରେ ଥିବା ପିଲାମାନେ ସୁବିଧାଜନକ ଭାବରେ ଠିକ ସମୟରେ ବିଦ୍ୟାଳୟ ପହଞ୍ଚୁଥିବାରୁ ଶିକ୍ଷାରେ ରୁଚି ଓ ଉପସ୍ଥିତି ବୃଦ୍ଧି ପାଇବ ବୋଲି ସ୍ଥାନୀୟ ବାସିନ୍ଦାମାନଙ୍କ ଭରସା ରହିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।